ଆଜି ସାଂସଦ ପ୍ରବାସ ଯୋଜନା ପାଇଁ ମୁଁ 2 ଦିନ ଯାଜପୁର ଲୋକସଭା କ୍ଷେତ୍ର ପାଇଁ ମୁଁ ଆସିଛୁ। ହେଲା ଆମେ ସଂଗଠନ ବିସ୍ତାର ପାଇଁ କାର୍ଯ୍ୟକର୍ତ୍ତା ସାଙ୍ଗରେ ମିଟିଂ ହେବ। ସେ ମିଟିଂ ପରରୁ ମୁଁ ଯେତେ କନକ୍ଲୁଜନ ହେବ ସେଇ ହିସାବରେ କହିବି।
କ'ଣ କାର୍ଯ୍ୟକ୍ରମ ରଖିଛନ୍ତି 2 ଦିନ ଗସ୍ତରେ? ପ୍ରଶାସନ ସହିତ ଆଲୋଚନା ଥିବ।
ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି। ଆଉ ଟିକେ ମୁଁ ମନ୍ତ୍ରୀ ହିସାବରେ ଆସିଛୁ ତ ଟିକେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ବି ମୁଁ କଥା କରିବି। ଠିକ ଅଛି।
ଆପଣ ପୂର୍ବଥର ଆସିଥିଲେ, କିଛି ଜିଲ୍ଲା ପାଇଁ କଥା ଦେଇଯାଇଥିଲେ ପ୍ରଶାସନକୁ, ତାର ଆଜି ତର୍ଜମା ହେବ କି ନାହିଁ?
ଜିଲ୍ଲା ପ୍ରଶାସନ।
ଆରଥର ବହୁତ ଗୋଟେ ଫଲ୍ଟ ଧରିଥିଲେ, ତାଙ୍କୁ ଦେଇ ସମୟ ଦେଇଥିଲେ ଜିଲ୍ଲା ପ୍ରଶାସନକୁ। ଆଜି ତାର ରିଭ୍ୟୁ କରାଯିବ ନା ନାହିଁ?
ସେକେଣ୍ଡ ହାଫ୍ରେ ମିଟିଂ ଅଛି। ଇଣ୍ଟରାକ୍ସନ୍ ତ ଲାଷ୍ଟ ମିଟିଂରେ ହେଇଛି, ଆଉ କେତେ ଯାଜପୁରର ଯେ ସମସ୍ୟା ଅଛି ସେଇ ପାଇଁ ବି କଥା ହେଇଛି, କିନ୍ତୁ ଆଉ ଥରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଡିଟେଲ୍ସରେ କଥା କରି କେମିତି ସମସ୍ୟା ସମାଧାନ କରାହେଉଛି ଜନଗଣ ଜନତାର ମଝିରେ, ସେ ମୁଁ ଟିକେ ରିପୋର୍ଟ ନେବି ଆଉ କି।
ସାର୍, ଦେଖିବେ କାଲି ଗୋଟେ ଦିନ, କାଲି ନୂଆ ସଭାପତି ମିଳିଛି ବିଜେପି କି ରାଜ୍ୟରେ, ଆପଣ ଆସିଛନ୍ତି, ନିଶ୍ଚୟ ସଂଗଠନ ପ୍ରଭାବ ପଡ଼ିବ।
ମନମୋହନ ସାମଲ ଭାଇ ମୋ ବହୁତ ପୁରାନା ପରିଚିତ ଏବଂ ସେ ଖୁବ ଭଲ ସାଙ୍ଗଠନିକ କ୍ୟାପାବିଲିଟି ସେ ତାଙ୍କ ଅଛି। ଆଗରୁ ବି ସେ ଥିଲେ, ହେଲା ଆଉ ଥରେ ପାର୍ଟି ସେ ଦାୟିତ୍ୱ ଦେଇଛି ସେ ତାକୁ ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ହିସାବରେ, ସଭାପତି ହିସାବରେ। ତ ମୁଁ ମୋ ତରଫରୁ ମୁଁ ସେ ତାକୁ ଶୁଭକାମନା ଆଉ ମୁଁ ଆଶା ରଖୁ ଯେ ସେ ତାକୁ ଯେ କ୍ୟାପାବିଲିଟି ଅଛି, ସେ ସାଙ୍ଗଠନିକ ବିସ୍ତାରରେ ଆମେ ଖୁବ ବେଶୀ ଲାଭ ପାଇବୁ।
ସାର୍, ଗୋଟେ ଶେଷ କଥା, ଯଦି ଦେଖିବେ କଳିଙ୍ଗନଗର ଅଞ୍ଚଳରେ ଯେଉଁ ଅପପୁଷ୍ଟି ମାଲନ୍ୟୁଟ୍ରିସନ ନେଇ, କଳିଙ୍ଗନଗର ମାଲନ୍ୟୁଟ୍ରିସନ ନେଇକି ପୂର୍ବରୁ ନଗଡ଼ା ଥିଲା, ଏବେ ଦାନଗଦି ଅଞ୍ଚଳ ଅଛି, ତାକୁ ନେଇ ଆଲୋଚନା କରିବେ ଜିଲ୍ଲା ପ୍ରଶାସନ?
ମୁଁ ସେଇ ପାଇଁ ମୁଁ କଥା କରିବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ।
ଠିକ ଅଛି।